ଅଶାନ୍ତ ହେବ ପଶ୍ଚିମ ଏସିଆ। ବଡ଼ ଯୁଦ୍ଧ ପାଇଁ ଆମେରିକାର ବ୍ୟାପକ ପ୍ରସ୍ତୁତି। ଇସ୍ରାଏଲକୁ ବିପୁଳ ଯୁଦ୍ଧାସ୍ତ୍ର ପଠାଇଲା ଆମେରିକା। ଇରାନ ଉପରେ ସର୍ଟ ଆଣ୍ଡ ପାୱାରଫୁଲ ଆଟାକ୍ ପାଇଁ ଆମେରିକା ସେଣ୍ଟ୍ରାଲ କମାଣ୍ଡର ବ୍ଲୁପ୍ରିଣ୍ଟ ପରେ ଆମେରିକା ଆରମ୍ଭ କରିଛି ଆକ୍ରମଣ ପ୍ରସ୍ତୁତି। ଗତ 24 ଘଣ୍ଟା ମଧ୍ୟରେ ଇସ୍ରାଏଲକୁ ପ୍ରାୟ 6500 ଟନ୍ ଯୁଦ୍ଧାସ୍ତ୍ର ଏବଂ ସାମରିକ ସରଞ୍ଜାମ ପଠାଇଛି ଆମେରିକା। ଏହି ସରଞ୍ଜାମଗୁଡ଼ିକ ଦୁଇଟି ମାଲବାହୀ ଜାହାଜ ଏବଂ ଏକାଧିକ ବିମାନ ଯୋଗେ ପହଞ୍ଚିଛି। ଏଥିରେ ଆକାଶ ମାର୍ଗ ଏବଂ ସ୍ଥଳଭାଗରେ ବ୍ୟବହାର ହେଉଥିବା ଯୁଦ୍ଧାସ୍ତ୍ର, ସାମରିକ ଟ୍ରକ୍ ଭଳି ସରଞ୍ଜାମ ରହିଛି। ବିପୁଳ ପରିମାଣର ଯୁଦ୍ଧାସ୍ତ୍ର ଠୁଳ ହେବା ଇରାନ ବିରୋଧରେ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନର ପ୍ରସ୍ତୁତି ବୋଲି ଚର୍ଚ୍ଚା ହେଉଛି। ଇରାନର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ଟାର୍ଗେଟ କରି ପରମାଣୁ ଆଲୋଚନା ପାଇଁ ବାଧ୍ୟ କରିବାକୁ ଯୋଜନା ରଖିଛି ଆମେରିକା। ଯେକୌଣସି ସମୟରେ ସମ୍ପୂର୍ଣ୍ଣ ଶକ୍ତି ସହିତ ଯୁଦ୍ଧକୁ ଫେରିବାକୁ ଏହି ପ୍ରସ୍ତୁତି ହୋଇଛି। ଅସ୍ଥାୟୀ ଯୁଦ୍ଧବିରତି ଜାରି ରହିଥିଲେ ମଧ୍ୟ ସ୍ଥିତି ଗମ୍ଭୀର ରହିଛି। ହରମୁଜରେ ଆମେରିକା ଏବଂ ଇରାନ ଏବେ ବି ମୁହାଁମୁହିଁ ହୋଇ ରହିଛନ୍ତି ବୋଲି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ସେପଟେ ଆମେରିକା ଆକ୍ରମଣର କଡ଼ା ଜବାବ ଦେବାକୁ ପ୍ରସ୍ତୁତି ଆରମ୍ଭ କରିଛି ଇରାନ। ଇରାନ ବନ୍ଦରକୁ ଆମେରିକା ନୌସେନା ଘେରିବା ସାମରିକ କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ। ବନ୍ଦର ଅବରୋଧ କରି ଆମେରିକା ଇରାନ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି। ଏହା ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ହୋଇଥିବା ବେଳେ ସାଧାରଣ ନାଗରିକ କ୍ଷତିଗ୍ରସ୍ତ ହେଉଛନ୍ତି। ସେମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଇରାନ ଉଚିତ ପଦକ୍ଷେପ ନେବ ବୋଲି ପେଜେସ୍କିଆନ କହିଛନ୍ତି। ସେହିପରି ଇରାନର ସୁପ୍ରିମ ଲିଡର ମୋଜତବା ଖାମନେଇ ମଧ୍ୟ ଆମେରିକାକୁ କଡ଼ା ଚେତାବନୀ ଦେଇଛନ୍ତି। ହଜାର ହଜାର କିଲୋମିଟର ଦୂରରୁ ଆସୁଥିବା ବିଦେଶୀ ଶକ୍ତିଙ୍କର ଏହି ଅଞ୍ଚଳରେ କୌଣସି ସ୍ଥାନ ନାହିଁ। ପାରସ୍ୟ ଉପସାଗର ଅଞ୍ଚଳ ଖୁବ୍ ଶୀଘ୍ର ଆମେରିକା ପ୍ରଭାବରୁ ମୁକ୍ତ ହେବ। ଏହା ସହିତ ହରମୁଜ ପ୍ରଣାଳୀର ପରିଚାଳନା ପାଇଁ ସେ ଏକ ନୂଆ ଆଇନଗତ ଢାଞ୍ଚା ପାଇଁ ପ୍ରସ୍ତାବ ଦେଇଛନ୍ତି, ଯାହା ଉପସାଗରୀୟ ଦେଶଗୁଡ଼ିକର ସମୃଦ୍ଧି ପାଇଁ କାର୍ଯ୍ୟ କରିବ। ଏହା ସହିତ ଦେଶର ପରମାଣୁ ଓ ମିସାଇଲ କ୍ଷମତା ଜାତୀୟ ସମ୍ପତ୍ତି। ଏହି ପ୍ରସଙ୍ଗରେ ଆମେରିକା ସହ କୌଣସି ଆଲୋଚନାର ଆବଶ୍ୟକତା ନାହିଁ ବୋଲି ଖାମନେଇ କହିଛନ୍ତି। ଆମେରିକା ଏବଂ ଇସ୍ରାଏଲର ଆକ୍ରମଣର ଜବାବ ଦେବାକୁ କ୍ଷତିଗ୍ରସ୍ତ ମିସାଇଲ ଲଞ୍ଚପ୍ୟାଡ୍ ମରାମତି ସହିତ ନୂଆ ମିସାଇଲ ଲଞ୍ଚପ୍ୟାଡ୍ ନିର୍ମାଣ କରିଛି ଇରାନ। କ୍ଷେପଣାସ୍ତ୍ର ନିର୍ମାଣକୁ ତ୍ୱରାନ୍ୱିତ କରାଯାଇଥିବା ବେଳେ ପ୍ରାୟ 2000 ଆତ୍ମଘାତୀ ଡ୍ରୋନ୍ ମଧ୍ୟ ପ୍ରସ୍ତୁତ ରଖିଛି ଇରାନ। ଦେଶର ସାମରିକ ସାମର୍ଥ୍ୟକୁ ଶିଖରକୁ ନେବାକୁ ପ୍ରସ୍ତୁତ ହେଉଛି ଆମେରିକା। ପ୍ରତିରକ୍ଷା ବିଭାଗ ପକ୍ଷରୁ ଆଗତ ହୋଇଛି ପ୍ରାୟ 142 ଲକ୍ଷ କୋଟି ଟଙ୍କାର ଅଧିକର ବିଗ୍ ବଜେଟ୍। ଏହି ବିଶାଳ ପାଣ୍ଠିର ଏକ ବଡ଼ ଭାଗ ନ୍ୟୁକ୍ଲିୟର ଟ୍ରାଏଡ୍ ବା ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ପରମାଣୁ ଆକ୍ରମଣ କ୍ଷମତାର ଆଧୁନିକୀକରଣରେ ଖର୍ଚ୍ଚ ହେବ। ବିଶ୍ୱ ରାଜନୀତିରେ ବଢ଼ୁଥିବା ଉତ୍ତେଜନା ଏବଂ ଚୀନ, ରୁଷ ଭଳି ପ୍ରତିଦ୍ୱନ୍ଦ୍ୱୀଙ୍କ ସାମରିକ ଅଭିବୃଦ୍ଧିକୁ ଦେଖି ଏ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ବଜେଟ୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଆଇ ଏବଂ ହାଇପରସୋନିକ୍ ମିସାଇଲ ଟେକ୍ନୋଲୋଜି ପାଇଁ ମଧ୍ୟ ମୋଟା ଅଙ୍କର ଅର୍ଥ ବ୍ୟବସ୍ଥା କରାଯାଇଛି। Bureau report, Kalinga TV.